ହୁଅନ୍ତା କରୁଣା ସରିତ।
ଅନୁସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଅନୁସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ହରିମନ୍ତ ମଣ୍ଡଳୀ ବସି ଡେରିବେ ଶ୍ରବଣ।
ଅନୁସରିତ।
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଲକ୍ଷ୍ୟ ଦିଅନ୍ତୁ, ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସଦାତ୍ମ ତତ୍ତ୍ୱବିତ୍ ମାନେ।
ବାରେ।
ଆମର କଥା ଥିଲା।
କଣ?
ଆଜି ଦୈବୀ ବାଣୀ କଂସ ଶୁଣିଛି।
ବାରେ ବାରେ।
ଆଜି ଦେବକୀ ମା ମନରେ ଆତ୍ମଗର୍ବ ଆସିଛି।
ବେଶ।
କାହିଁକି ଭାବୁଛି ବସୁଦେବ ଭଳି ପୁଅକୁ ବିବାହ କରିଛି।
ବାରେ ବାରେ।
ତ୍ରିପୁର ବିଜୟୀ କଂସ ମୋ ଭାଇ ରଥର ସାରଥି ସାଜିଛି।
ଏ। ହଁ।
ଏ ତ ଆଜ୍ଞା ଗର୍ବ ଗଞ୍ଜନକାରୀ ଠାକୁର।
ଠାକୁର ଠାକୁର।
ଆଜି ଏକା ଦେବକୀ ନୁହେଁ, ଦେବକୀ ଭଳି ଆଉ ତିନି ନାରୀ ଏଭଳି ଭାବନା କରିଥିବାରୁ ମନର ଆଶା ଆଜ୍ଞା ମନରେ ମଳି ଯାଇଛି।
ବାରେ।
କିଏ?
କିଏ?
ସତ୍ୟ ଯୁଗରେ ଶକୁନ୍ତଳା।
ବାବାରେ। ଶକୁନ୍ତଳା।
ଦୁଷ୍ମନ୍ତ ରାଜାଙ୍କ ଆଜ୍ଞା ବିବାହ କରିବାକୁ ଚାହୁଁଥିଲେ।
ବାରେ।
ମୁଦିଟାକୁ ହଜାଇ ମନର ଆଶା ମନରେ ମଳି ତ୍ରେତୟାରେ
ଗଲା ଆଉ। ମରିଗଲା। ତ୍ରେତୟାରେ କିଏ?
ମା ସୀତା ଭାବୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ ସ୍ୱାମୀ ହଜାର ହଜାର ରାଜାଙ୍କ ମୁଖରେ କାଳି ଦେଇ ମୋତେ ବରମାଲ୍ୟ ଦେଇଛି।
ହଁ। ଏ। ହଁ। ଦେଇ ବାସ୍ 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 ବାସ୍।
ମୋ ଠାରୁ ଭାଗ୍ୟବତୀ ସଂସାର କେହି ନାହିଁ।
ଆଉ କିଏ ଅଛି?
ଅଯୋଧ୍ୟାକୁ ଆସିବା ବେଳେ ଭାବୁଛନ୍ତି, କଣ ହେଲା?
ହଁ। ହେଇ।
ରାଜସିଂହାସନରେ ବସିବା ପରିବର୍ତ୍ତେ 14 ବର୍ଷ ବନବାସୀ।
ବାରେ। ନଉଟିଗଲା।
ଆଜି ଦ୍ୱାପର ଯୁଗରେ ଦେବକୀ ଏଭଳି ଭାବନା କରିଥିବାରୁ ମନର ଆଶା ମନରେ ମଳିଯାଇଛି।
ବାରେ। ମରିଯାଇଛି।
ଆଜି ଦୈବୀ ବାଣୀ ଶୁଣି କଂସ କଣ କଲା?
ହଁ। କଣ କହିଲା?
ପରମଶାସ୍ତ୍ର ଭାଗବତ।
ପରମଶାସ୍ତ୍ର ଆସୁ।
ଅତି ବଡି ଜଗନ୍ନାଥ।
ବା ବା ବା।
ଗଲା ବିପ୍ରସ କରି କର ବାଳ। ଧଇଲା ଦେବକୀର ଚୂଳା।
ଧଇଲା ଦେବକୀର ଚୂଳା, ଧଇଲା ଦେବକୀର ଚୂଳା।
ବୋଇଲା ଭଲ ଏବେ ଚାରି କୁମାରୀ କାଳ ୟାକୁ
ମାରେ, କୁମାରେ କାଳ ୟାକୁ ମାରେ, କୁମାରେ କାଳ ୟାକୁ ମାରେ।
ଆହା ମୂଳ ମାରିଲେ ଯିବ ସରି। ମହାଦେବଙ୍କ ସଙ୍ଗେ ପାଗଳି। ଭଉଣୀର କେଶଗୁଚ୍ଛ ଧରିଛି, ଖଡ଼ଗ ଉଚାଇଛି ମାରିଦେବା ପାଇଁ।
ବାରେ। ବାସ୍।
ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚି
ହେଲା କଣ? ନାରାୟଣ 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 ନାରାୟଣ।
କହିଲେ, ରେ କଂସ, ତୁ ଏତେ ବଡ ଅନ୍ୟାୟ ବିଚାର କର ନାହିଁ, କାରଣ ଦେବତା ମାନେ ହେଉଛନ୍ତି ମାୟାବୀ।
କଂସ, ବାରେ।
ଆପଣ ମାନଙ୍କ ରାଧାନାଥ ରାୟ କହିଲେ, ଦେବକୂଟ ସିନା ଦେବତା ପୂଜା ମାନବ ତହିଁରେ
କଣ କହିଲେ? ମାନବ ତହିଁରେ କାଳେ କାଳେ ବଣା, ମାନବ ତହିଁରେ କାଳେ କାଳେ ବଣା।
ଦେବତା ମାନେ ହେଉଛନ୍ତି ମାୟାବୀ। ତୁମ ଭାଇ ଭଉଣୀ ଭିତରେ ଥିବା ମଧୁର ସମ୍ପର୍କକୁ ଭାଙ୍ଗିବା ପାଇଁ ଏ କାଳେ ଗୋଟେ ଯୋଜନା କରିଥିବେ।
ବାରେ। ହଁ।
ଏଣୁ ତୁ ଏତେ ବଡ ଭୁଲ କରନା।
ବାବା, କରନା କରନା।
ଶାସ୍ତ୍ର କହେ, ନାରୀ ଗର୍ଭିଣୀ ସେ ଶୋଭ ପାପଙ୍କ
ଏ ମତେ ପ୍ରମାଦ, ପାପଙ୍କ ମତେ ପ୍ରମାଦ, ପାପଙ୍କ ମତେ ପ୍ରମାଦ।
କଣ?
ନାରୀ, ଗର୍ଭିଣୀ, ଶିଶୁ, ଏମାନଙ୍କୁ ମାରନ୍ତି।
ଶିଶୁ। ମାରିବନି, ମାରିବନି।
କହିଲା ଏ ତିନି
କର୍ମ ଯେ କରନ୍ତି, ଥାଇ ଯେ ମରନ୍ତି, ଆୟୁଷ ଥାଇ ଯେ ମରନ୍ତି, ଆୟୁଷ ଥାଇ ଯେ ମରନ୍ତି।
ଆୟୁଷ ଏ କଥା କହି ଦେବର୍ଷି ନାରଦ ଚାଲିଗଲେ।
ବାବା।
ଏସବୁ କରୁଣ ଦୃଶ୍ୟ ବସୁଦେବ ଦେଖୁଛନ୍ତି।
ବାବା।
କହିଲେ ଭଣେ ବସୁଦେବ,
ବାରେ ବାରେ।
ହେ ବୀର ପୁଙ୍ଗବ, ହେ ନଗେନ ଥରେ ନିବେଦନ, ଭଗ୍ନୀ ବିନାଶ କରିଲେ ହର ଜୀବ କୁହ ନର କରି ନାରୀ ଜୀବନ କରିବ କଳୁଷିତ କରି
ନାରୀ
ଦେଖନ୍ତୁ, ଆଜି ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ଦେବକୀ ବସୁଦେବ ସତ୍ୟ କଲେ।
ବାରେ। ବାବା। ବାସ୍।
ଯେତେକ ସନ୍ତାନ ଉତ୍ପତ୍ତି ହେବେ, ଭାଇ କଂସ, ଆମେ ତୁମ ଆଗରେ ଅର୍ପଣ କରିବୁ।
ହେ। ବାରେ। କରିଦେବୁ।
କହିଲେ ଗର୍ଭରୁ ସମ୍ଭୂତ ହୋଇବେ ଯେ
ଗର୍ଭର ସମ୍ଭୂତ ହୋଇବେ ଯେ ସୁତ।
ସେ ସିନା ତୁମକୁ ହେବେ କାଳ, କାଳ କାଳକୁ ଏ ଅକାଳ
ହୋଇବା।
ଛାଡ଼ ଛାଡ଼ ଦେବ ତୀର ଚୂଳ ଜାତ ଯେତେ
ସୁତା ଜାତ, ଯେତେ ସୁତା ଜାତ, ଯେତେ ସୁତା। କର ଶପଥ ଜାତ, ଯେତେ ସୁତା ଜାତ, ଯେତେ ସୁତା। କର ଶପଥ।
ଦେବକୀ ବସୁଦେବ ଦୁହେଁ ସତ୍ୟ କଲେ।
ବାରେ।
ଯେତେକ ସନ୍ତାନ ଉତ୍ପତ୍ତି ହେବେ, କଂସକୁ ଅର୍ପଣ କରିବେ।
ହଁ। ବାସ୍ ବାସ୍ ବାସ୍।
କହିଲା ସତ୍ୟ ଯୁଗେ ଜଳ ମଙ୍ଗଳ ସମୀରଣ ତପନ,
ସମୀରଣ ତପନ।
ସତ୍ୟ ଯୁଗ ଆଜି ବାସୁକୀ କଲା ଧରା
କଲା ଧରା ଧାରଣ।
ଏଇଭଳି ଭାବରେ ଦେବକୀ ବସୁଦେବଙ୍କର ପ୍ରଥମ ବର୍ଷ ପୂର୍ଣ୍ଣ ହୁଅନ୍ତେ ରାଜା ଘରେ ପୁଅ ହୋଇଛି।
ବାରେ। ବାବା। ହେ ହେ।
କେତେ ଖୁସି ହେଲେ, ଖୁସି ବେଳରେ ଦେଖା ଦେଉଛି ଦୁଃଖ, ଦୁଃଖ ନଈର ବନ୍ୟା। ଜନ୍ମଦାତ୍ରୀ ବାତ୍ସଲ୍ୟମୟୀ ମା ଆଜି ପୁଅକୁ କୋଳରେ ଧରି କାନ୍ଦୁଛନ୍ତି।
ହ୍ୟାଲୋ।
କାହିଁକି? କହିଲା ମୁଖ ଖୋଲି ଦେଖି ଦେବକୀ କାନ୍ଦେ
ବାରେ।
ଇଏ ନନ୍ଦନ ଧରି। କହିଲା ଓ ମର୍ତ୍ତ୍ୟ ଦୁର୍ଲଭ ଶିଶୁ ଲୋଟି
ଶିଶୁ ଧରେ
ଇଏ
ଅମର୍ତ୍ୟ ଦୁର୍ଲଭ ଶିଶୁ ଧରି
କାରଣ ଅତୀତରେ ବାହା ହୋଇ ସାରି ଫେରିବା ପଥରେ ଦେବକୀ ବସୁଦେବ ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ସତ୍ୟ କରିଛନ୍ତି, ଏ ପୁତ୍ର କଂସ ହାତକୁ ଯିବ।
ବାବା। ସତ୍ୟ। ଠିକ।
କେଉଁ ଗର୍ଭଧାରିଣୀ ମା ସହିପାରେ କି?
ହଁ, ଏ ମା କେମିତି ସହିବ?
ପୁଅକୁ କୋଳରେ ଧରି କାନ୍ଦୁଛନ୍ତି।
ଆହା।
ଚଲା ଝଟା କେମ୍ପା ଭବର ପଛେ ହେଉ ନନ୍ଦନ
ଭୟ। ପଛେ ହେଉ ବାବା, ଜୟ ଜଗନ୍ନାଥ।